ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ସିଂହ ରାଶି, ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଗ୍ରହମାନଙ୍କର ଗୋଚର ଆଗାମୀ ସମୟରେ କ'ଣ ଆପଣ କାରାଦଣ୍ଡ ଭୋଗ କରିବେ ବା କୌଣସି ସମସ୍ୟାର ସମ୍ମୁଖୀନ ହେବେ ନା ନାହିଁ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ସଚ୍ଚା ହୃଦୟରୁ ଏହି ଶ୍ରାବଣ ମାସରେ ମହାଦେବଙ୍କ ପାଇଁ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତି ଏବଂ ସଚ୍ଚା ହୃଦୟରୁ ଏହି ଭିଡିଓକୁ ଲାଇକ୍ କରିଦିଅନ୍ତି, ତେବେ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ତେବେ ଆଗାମୀ 20 ଦିନରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଆପଣଙ୍କ ସହିତ ଶୁଭ ହେବ, ସେ ସବୁ ବିଷୟରେ କଥା ହେବ। ମୁଁ ଆପଣଙ୍କୁ ଏକ ବହୁତ ଭଲ କଥା କହିବି। ଯଦି ଆପଣ ଏହା ଶୁଣ, ଆପଣଙ୍କର ଜୀବନ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଦେଖ, ଆପଣଙ୍କର ଜନ୍ମ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ପୁରୁଷ ହୁଏ କି ମହିଳା, ଫରକ ପଡ଼େ ନାହିଁ। ଆପଣ ଆପଣଙ୍କ ଜୀବନରେ ସବୁ କିଛି ନିଜେ ହାସଲ କରିଛ। ଆପଣଙ୍କ ଜୀବନରେ ଟଙ୍କା, ପଦ, ମର୍ଯ୍ୟାଦା ଆପଣ ନିଜର ନିଜେ ହାସଲ କରିଛ। ଆପଣ କୋଟିପତି ହୁଅ କି ଗରିବ, ଆପଣ ଏକ ପରିବାରରେ ଜନ୍ମ ହୁଅ, ଏଠାରେ ସମସ୍ୟା ହେଉଛି ଯେ ଯେତେବେଳେ ଆପଣ କଠିନ ପରିଶ୍ରମ କର ଏବଂ ଏକ ଉଚ୍ଚ ପଦବୀରେ ପହଞ୍ଚିବ, ଆପଣ ଭାବପ୍ରବଣ କିମ୍ବା କାରଣରୁ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କର। ଆପଣ ଅନେକ ଲୋକଙ୍କ ସହିତ ବୁଝାମଣା ଏବଂ ତ୍ୟାଗ ମଧ୍ୟ କର। ଭାବିଆସ ଭାଇ, ଅନ୍ୟ ବ୍ୟକ୍ତି ମଧ୍ୟ ଜଣେ ମଣିଷ। ଏହି କାର୍ଯ୍ୟରେ ଆପଣଙ୍କର ପ୍ରତିଷ୍ଠା ଏବଂ ଆପଣଙ୍କର ମନୋଭାବ ନଷ୍ଟ ହୋଇଯାଏ। ତେଣୁ ଜୀବନରେ କ'ଣ ଘଟେ ଯେ ଆପଣ ଯେଉଁ ଜିନିଷ ଗୁଡ଼ିକ ହାସଲ କର, ତାହା ଆପଣଙ୍କର ଶକ୍ତି ଯୋଗୁଁ ଆପଣଙ୍କର ପାଖକୁ ଆସୁଛି। କିନ୍ତୁ ଯେତେବେଳେ ଆପଣ ଅନ୍ୟମାନଙ୍କୁ କିମ୍ବା ଅନ୍ୟ ବ୍ୟକ୍ତିଙ୍କୁ ଟିକେ ଅଧିକ ସମ୍ମାନ ଦିଅ, ସେମାନେ ଆପଣଙ୍କର ପ୍ରତିଷ୍ଠା, ଆପଣଙ୍କର ସମ୍ମାନ, ଆପଣଙ୍କର ନିୟମ ଉପରେ ନିର୍ଭର କରିବା ଆରମ୍ଭ କରନ୍ତି କିମ୍ବା ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାଆନ୍ତି। ତାପରେ ଯେତେବେଳେ ଆପଣ କହିବେ ଯେ ଏହା ସେହି ସମୟ ପର୍ଯ୍ୟନ୍ତ ମୋର ନିୟମ, ସେତେବେଳକୁ ସବୁ କିଛି ସରିଯାଇଥିବ। ଏବଂ ତେବେ ଶୁଣନ୍ତୁ, ଆପଣ ଜାଣ ଆପଣଙ୍କର ନିୟମ, ସେତେବେଳକୁ ସମଗ୍ର ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବ। ଜୀବନର ସମସ୍ତ ସମାନ ବ୍ୟବହାର କର ନାହିଁ ଏବଂ ସର୍ବଦା ଆପଣଙ୍କର ମନୋଭାବ ଏବଂ ପ୍ରତିଷ୍ଠା ବଜାୟ ରଖିବା ପାଇଁ ଚେଷ୍ଟା କର। ଆପଣଙ୍କର ବ୍ୟବସ୍ଥା ବଜାୟ ରଖ। ଆପଣଙ୍କ ଜୀବନରେ କାହାକୁ ଆପଣଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଦିଅ ନାହିଁ। ଯେତେବେଳେ ଆପଣ ନିୟମ ଶୃଙ୍ଖଳା ପାଳନ କରିବ, ଆପଣ ଦୁନିଆରେ ଏକ ପ୍ରତିଷ୍ଠା ପାଇବ ଏବଂ ସମସ୍ତେ କହିବେ ହଁ, ଆଉ ଆପଣ ବି କହିବେ ମୁଁ ଏହି କାମ ପୂର୍ବରୁ କରିବା ଉଚିତ ଥିଲା। ସେଥିପାଇଁ ଆପଣ ଅନୁଭବ କର ଯେ ପରିଶ୍ରମ ହିଁ ଜୀବନର ଶ୍ରେଷ୍ଠ ରାସ୍ତା, ଆଉ ଆପଣ ବହୁତ ପରିଶ୍ରମୀ ମଧ୍ୟ। କେହି ଜଣେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ଏବେ ସୁନ୍ଦର କିମ୍ବା ଆକର୍ଷଣୀୟ ନୁହେଁ ଯେ ଲୋକମାନେ ଆପଣଙ୍କ ପାଖକୁ ଆସିବେ। ଲୋକମାନେ ନିଜର ଫାଇଦା ନେବାକୁ ଆସନ୍ତି। ତେଣୁ ଯଦି ଲୋକମାନେ ଆପଣଙ୍କର ଫାଇଦା ନେବାକୁ ଆସନ୍ତି, ତେବେ ଆପଣଙ୍କର ଶୃଙ୍ଖଳା ଏବଂ ମନୋଭାବରେ ସନ୍ତୁଳନ ବଜାୟ ରଖ, ନଚେତ ଆପଣ ସାରା ଜୀବନ କେବଳ ଏମିତି ରାଶିଫଳ ଦେଖିବାରେ ଫସି ରହିବ। ସେମାନେ ଆପଣଙ୍କର ଫାଇଦା ଉଠାଇବେ, ସେମାନେ ଖରାପ ଅନୁଭବ କରିବେ। ଏଭଳି ଚିନ୍ତା କରନି, ଯାହା ସତ୍ୟ ତାହା ମୁହଁରେ କୁହ। ଆପଣ ଚିନ୍ତା କରିବା ଦରକାର ଯେ ମୋତେ ସତ୍ୟ କହିବା ଉଚିତ। ଆଜିକାଲି ଏତେ ସତ୍ୟ ଭାବରେ କହୁଛ, ନିଜକୁ ଏପରି ଭାବରେ ଉପସ୍ଥାପନ କରୁଛ ଯେ ସତ୍ୟ ପଥରେ ରହି ଆପଣ ଅନ୍ୟର ଶିକାର ହୋଇଛ। ଏବେ ଆପଣଙ୍କୁ ସମୟ ସେଇ କାରାଦଣ୍ଡ ଭୋଗ କରାଇବାକୁ ଯାଉଛି। ଆପଣ ପୁଣି ଆପଣଙ୍କର ରାଶିଫଳ ବିଷୟରେ ଚିନ୍ତା ହେବ। ତେବେ ଶୁଣନ୍ତୁ, ଆଗାମୀ 20 ଦିନ ସିଂହ ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରୁଛି। ଈଶ୍ୱରଙ୍କ କୃପାରୁ ଗ୍ରହର ଗତି ଏପରି ଭାବରେ ପରିବର୍ତ୍ତନ ହେଉଛି ଯେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣର ଜୀବନ ନିଷ୍ପତ୍ତି ନେବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତ ସୂଚନାଟି ଆପଣଙ୍କୁ ନିଶ୍ଚିନ୍ତ ସତ୍ୟତା ଅନୁଭବ ହେବ। ଏ ପର୍ଯ୍ୟନ୍ତ ଯଦି ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସିଂହ ରାଶି, କିଛି ଅସୁବିଧା ନାହିଁ, ନଚେତ ଆପଣ ଆପଣଙ୍କର ଆଗକୁ ଆସୁଥିବା ଅସୁବିଧାକୁ ଜାଣିପାରିବେ ନାହିଁ। ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ। ଆଗାମୀ 20 ଦିନ ପର୍ଯ୍ୟନ୍ତ ର ପ୍ରଥମ ଝଲକ, ଆପଣଙ୍କର ଚାକିରି ବ୍ୟବସାୟ ଅବସ୍ଥା କ'ଣ ହେବ।
ସିଂହ ରାଶିର ଲୋକମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ରହିବେ। କନ୍ୟା ରାଶିର ସୂର୍ଯ୍ୟ ଆପଣଙ୍କର ସିଂହ ରାଶିର ଅଧିପତି ଯେହେତୁ, ଯେତେବେଳେ ଆପଣଙ୍କର କର୍ମକ୍ଷେତ୍ରର ଅଧିପତି ଶୁକ୍ର କନ୍ୟା ରାଶିରେ ପ୍ରବେଶ କରିସାରିଛନ୍ତି, ଯଦି ଆପଣଙ୍କର ରାଶି ଅନୁସାରେ ସେ ଦୁର୍ବଳ, ତେବେ ଆପଣଙ୍କର ଜୀବନକୁ ପରିବର୍ତ୍ତିତ କରିବ। ଯଦି ଆପଣ ଏକ ନୂତନ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, କର୍ମକ୍ଷେତ୍ରରେ ଶୁକ୍ର ନୀଚ ସ୍ଥାନରେ ଥିବାରୁ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅପବାଦ ମିଳିପାରେ, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, କେହି ଆପଣଙ୍କର ଫାଇଦା ଉଠାଇ ପାରନ୍ତି, ଆପଣଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ହେଇପାରେ। ସାବଧାନ ରୁହନ୍ତୁ। ଲୋକମାନେ ଆପଣଙ୍କର ପ୍ରଶଂସା କରିବେ, ମୁହଁରେ ପ୍ରଶଂସା କରି ପଛପଟେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ସତର୍କ ରୁହନ୍ତୁ। ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କର ଶତ୍ରୁକୁ ଚିହ୍ନି ପାରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ମାସ ପାଇଁ ବା ସମ୍ପୂର୍ଣ୍ଣ ଏ ଆଗାମୀ 20 ଦିନ ଆପଣ ନିଜର ସିନିୟର ଅଫିସରଙ୍କ ଠାରୁ ସହମତିରେ କାର୍ଯ୍ୟ କରନ୍ତୁ। କାହା ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ ନାହିଁ। ଆପଣ ନିଜର ଛୋଟ କର୍ମଚାରୀଙ୍କ ବିରୁଦ୍ଧରେ ବି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ ବା କୌଣସି ଚାକିରି ବଦଳାନ୍ତୁ ନାହିଁ। ନୂଆ ଚାକିରି ପାଇଁ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ବ୍ୟବସାୟ କିମ୍ବା ଚାକିରି ପାଇଁ ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ। ଭୁଲ ସ୍ଥାନରେ ନିବେଶ କରନ୍ତୁ ନାହିଁ କିମ୍ବା ଭୁଲ ସ୍ଥାନକୁ ଯାଆନ୍ତୁ ନାହିଁ। ଏବଂ ଯେକୌଣସି ପରିସ୍ଥିତିରେ ଚାକିରି, ବ୍ୟବସାୟ ଏଥିରେ ଆପଣ ଜଣେ ବନ୍ଧୁ, ସମ୍ପର୍କୀୟ କିମ୍ବା ଯେକୌଣସି ବ୍ୟକ୍ତିଙ୍କର ଭାବନାକୁ ପ୍ରକାଶ କରିପାରିବେ। କ୍ରୋଧରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ଏହା କ୍ଷତିର କାରଣ ହୋଇପାରେ। ଏହା ବ୍ୟତୀତ ଯେଉଁମାନେ ଲଟେରୀରେ ମଧ୍ୟ ବାଜି ଲଗାନ୍ତି, ଷ୍ଟକ୍ ବଜାରରେ ମଧ୍ୟ କିଛି ଟଙ୍କା ନିବେଶ କରୁଛ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଯେତେବେଳେ ଶୁକ୍ର ଆପଣଙ୍କର କର୍ମର ଅଧିପତି ନୀଚସ୍ଥ ହୋଇଛନ୍ତି, ତେବେ ଆପଣଙ୍କୁ କର୍ମ କ୍ଷେତ୍ରରେ ହିଁ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ଶୁକ୍ର ଅଧିପତି ଯେତେବେଳେ ଦ୍ୱିତୀୟ ଭାବରେ ନୀଚସ୍ଥ, ଏହାର ଅର୍ଥ ହେଉଛି ଆପଣଙ୍କର ପୁରୁଣା କାମକୁ ଟିକେ ଉନ୍ନତ କରିବା ଉଚିତ। ଆପଣ ଆପଣଙ୍କର କାମ ଉପରେ ଟିକେ ଅଧିକ ଫୋକସ୍ କରିବା ଉଚିତ, ଧ୍ୟାନ ଦେବା ଉଚିତ। ଆପଣଙ୍କର କଥାକୁ ନିୟନ୍ତ୍ରଣ କର ଏବଂ ଆପଣଙ୍କର ପରିଚାଳନା ଉପରେ ଟିକେ ଧ୍ୟାନ ଦିଅ। ଏବେ କୌଣସି ନୂତନ ପରିବର୍ତ୍ତନ ନ କରିବା ବହୁତ ଭଲ। ମତେ କୁହ ନାହିଁ ଯେ ଆପଣ ବୁଡ଼ିଯିବ, ଆପଣଙ୍କୁ ଡରଉ ନାହିଁ ମୁଁ, ଏହା ସତ୍ୟ। ଯେଉଁମାନେ ଚାକିରି କିମ୍ବା ବୃତ୍ତି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ କିଛି ଭଲ ବିକଳ୍ପ ପାଇପାରନ୍ତି ନିଶ୍ଚିନ୍ତ, କାରଣ ମଙ୍ଗଳ ପଞ୍ଚମ ଘର ଦେଖିବା ଆରମ୍ଭ କରିବେ। ଏହାର ଅର୍ଥ ହେଉଛି ଯେଉଁମାନେ ଚାକିରି କିମ୍ବା ସାକ୍ଷାତକାର ପାଇଁ ଯାଉଛନ୍ତି, ସେମାନଙ୍କର ଚୟନ ହେବାର ସମ୍ଭାବନା ଅଛି। ଯଦି ଆପଣ ପୂର୍ବରୁ କହିଥିବା ପରି ଆପଣଙ୍କର ବରିଷ୍ଠ ବ୍ୟକ୍ତିଙ୍କ ସହିତ ଭଲ ସମନ୍ୱୟ ବଜାୟ ରଖନ୍ତି, ତେବେ ପଦୋନ୍ନତି ପାଇବାର ସମ୍ଭାବନା ଭଲ। ଯେଉଁମାନେ ବିଦେଶ ଯାଇ କାମ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବିଦେଶରେ ଚାକିରି ପାଇବାର ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ବିକାଶ ପ୍ରଗତି ହେବାର ସମ୍ଭାବନା ଦେଖାଦେଉଛି। ଏବଂ ମଙ୍ଗଳ ଯେହେତୁ ଆପଣଙ୍କର ଆୟ ଘରେ ପ୍ରବେଶ କରିବା ମାତ୍ରେ ଆପଣ ଆପଣଙ୍କ ଜୀବନରେ କାହା ମାଧ୍ୟମରେ କିଛି ଟଙ୍କା ରୋଜଗାର କରିପାରିବେ। ଏହାର ଅର୍ଥ ହେଉଛି ଏହି ମାସରେ ଯୋଗାଯୋଗକୁ ଉନ୍ନତ କରିବାକୁ ପଡ଼ିବ। ଆପଣଙ୍କର ବାଣୀକୁ ନିୟନ୍ତ୍ରଣ କରନ୍ତୁ। କୌଣସି ନୂତନ କାମ ଆରମ୍ଭ ନ କରିବା ଆପଣଙ୍କ ପାଇଁ ଭଲ। ଏବଂ ଏହା ସହିତ ଯଦି ଆପଣଙ୍କର ଘର ପରିବାରରେ କୌଣସି ବୃଦ୍ଧ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆପଣଙ୍କର ମାତା ପିତା ବା ଆପଣଙ୍କର ଜେଜେବାପା ଜେଜେମା ବା ଆପଣଙ୍କ ପାଖରେ କେହି ଆଶ୍ରୟ ନେଇଛନ୍ତି, ତେବେ ତାଙ୍କର ସେବା ନିଶ୍ଚିନ୍ତ କରନ୍ତୁ। ଆପଣଙ୍କୁ ଏହାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ନୂଆ ଜିନିଷ ଆରମ୍ଭ ନ କରିବା ଭଲ। କେବଳ ପୁରୁଣା ଜିନିଷକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହି ଆଗାମୀ 20 ଦିନ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରନ୍ତି, ଭୁଲ ସ୍ଥାନରେ ନିବେଶ କରି ଆପଣ ଫସି ଯାଇପାରନ୍ତି, ତେବେ ଆପଣ ଜୀବନ ସାରା ଏଥିପାଇଁ ଅନୁତାପ କରିବେ। ତେବେ ମୁଁ ଏହା ବିଷୟରେ କଣ କରିପାରିବେ ଆପଣ ଏ ମାସ, ଏଇ ଆଗାମୀ 20 ଦିନ କିପରି ହେବ? ଆପଣଙ୍କ ପାଇଁ ବିଦେଶ ଯାତ୍ରାର ସମ୍ଭାବନା ଅଛି। ସିଧା କୌଣସି ଅର୍ଥହୀନ କଥା ନୁହେଁ। ଆପଣଙ୍କର ଭାଗ୍ୟର କାରକ ମଙ୍ଗଳ, ଯିଏକି ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀର ଲାଭ ସ୍ଥାନରେ ପ୍ରବେଶ କରିବେ। ସେ ପ୍ରବେଶ କରିବା ମାତ୍ରେ ସେମାନଙ୍କର ଭିସା, ମାନେ ଯେଉଁମାନେ ଫରେନ୍ ଯିବାକୁ ଚାହୁଁଥିଲେ, ଭିସା ପାସପୋର୍ଟ ମିଳିଯିବ। ଜଣେ ବରିଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ବିଦେଶ ପଠାଯିବାର ସମ୍ଭାବନା ସୃଷ୍ଟି ହୋଇଥିବା ପରି ମନେ ହେଉଛି ଏବଂ ବିଦେଶ ଯାତ୍ରା ସହିତ ଜଡ଼ିତ ସଫଳତା 100% ନିଶ୍ଚିନ୍ତ। ଏହାର ଅର୍ଥ ହେଉଛି ଆପଣ ଲକ୍ଷ୍ୟ କରିବେ, ଆଗାମୀ 20 ଦିନ ମଧ୍ୟରେ ଆପଣଙ୍କୁ ନିଶ୍ଚିନ୍ତ କିଛି ପଜିଟିଭିଟି ଦେଖିବ। ତଥାପି ଯେଉଁମାନେ ବିଦେଶ ଯାତ୍ରାରେ ଅତ୍ୟନ୍ତ ଅସୁବିଧା କିମ୍ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଟିକେ ଧୈର୍ଯ୍ୟ ରଖିବା ଉଚିତ। କାହିଁକି ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏ ଆଗାମୀ 20 ଦିନ ଆପଣଙ୍କ ପାଇଁ ଆୟର କଥା ଯଦି କହିବି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆରମ୍ଭରେ କହିଥିଲି, ଆପଣଙ୍କୁ ଛୋଟ ଛୋଟ କାମ ଗୁଡ଼ିକୁ ବହୁତ ସତର୍କତାର ସହିତ କରିବାକୁ ପଡ଼ିବ। ନୂତନ କାମରେ ବହୁତ ଧ୍ୟାନ ଦିଅ। ନୂତନ ଆରମ୍ଭରେ ଧ୍ୟାନ ଦେବା ଉଚିତ ନୁହେଁ। ଆପଣଙ୍କୁ ଆପଣଙ୍କ ପୁରୁଣା କାମକୁ ଟିକେ ବଦଳାଇବାକୁ ପଡ଼ିବ। ଯଦି ଆପଣଙ୍କ କୁଣ୍ଡଳୀରେ ଏକ ଭଲ ଗ୍ରହ ସ୍ଥିତି ଅଛି, ତେବେ ଆପଣ ଭଲ ଜ୍ୟୋତିଷଙ୍କର ପରାମର୍ଶ ନେଇ କାମଟିକୁ ଆରମ୍ଭ କରିବେ, ସଫଳତା ମିଳିବ। ତଥାପି ଗୋଚର ଅନୁସାରେ ଆପଣଙ୍କୁ ଜଣେ ବ୍ୟକ୍ତି ଉପରେ ନିଶ୍ଚିନ୍ତ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ତେବେ ବନ୍ଧୁଗଣ, ଛୋଟ ଆୟ ଯଥେଷ୍ଟ ଆୟ ଉତ୍ସରେ ପରିଣତ ହେବ। ଏ ଆଗାମୀ 20 ଦିନରେ ଆପଣ ଆପଣଙ୍କର ଆୟର, ନିଜ ଆୟରୁ ଋଣ ଶୁଝିବା ଏବଂ ଋଣରୁ ହାଲୁକା ଅନୁଭବ କରିବେ। ନିଜକୁ କରଜରୁ ଦୂରେଇ ରଖିବେ। ଆପଣ ଆପଣଙ୍କର ଆୟର ଉତ୍ସ ବ୍ୟବହାର କରି ବିଦେଶ ଯାତ୍ରାର ଯୋଜନା ମଧ୍ୟ କରିବେ। ଆପଣ ଆପଣଙ୍କର ଆୟର ବା ରୋଜଗାରରୁ କିଛି ଜିନିଷ ସଞ୍ଚୟ କରି ଯଦି ଆପଣଙ୍କର ଯାତ୍ରା କରିବାର କୌଣସି ଇଚ୍ଛା ଅଭିଳାଷ ଥିଲା, ତାହାକୁ ପୂର୍ଣ୍ଣ କରିବେ। ଲୁଚି ରହିଥିବା ଟଙ୍କା ମଧ୍ୟ ଆପଣ ମୁକ୍ତ ହସ୍ତରେ ପ୍ରାପ୍ତ କରିବେ। ଏହାର ଅର୍ଥ ହେଉଛି ଟଙ୍କା ଆସିବ। ତଥାପି ଯେହେତୁ ଶୁକ୍ର ଧନ ଘରେ ଅବସ୍ଥିତ, ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ବ୍ୟବସାୟ ବିସ୍ତାର କରିବା ପାଇଁ ଭାରି ଋଣ ନେବାକୁ ବଞ୍ଚିବା ଉଚିତ ଏବଂ ପୁରୁଣା ଋଣ ପରିଶୋଧ କରିବାରେ ଆକ୍ରମଣାତ୍ମକ ହେବାରୁ ବଞ୍ଚିବା ଉଚିତ। ଆପଣଙ୍କୁ ଅଳ୍ପ ଟଙ୍କା ସଞ୍ଚୟ କରିବା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କୌଣସି ଆର୍ଥିକ ସମସ୍ୟା ନାହିଁ। ଆୟରେ ହଠାତ୍ ବୃଦ୍ଧି ସମସ୍ୟା ସୃଷ୍ଟି କରିପାରେ। ଏହି ଆଗାମୀ 20 ଦିନରେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି କହିବି, ସିଂହ ରାଶି ପାଇଁ ଆପଣଙ୍କର କୁଣ୍ଡଳୀରେ ବୈବାହିକ ଜୀବନର ସୂଚକ ଭଗବାନ ଶନି ସ୍ୱୟଂ ଅଟନ୍ତି। ମାନେ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଶନି ଏବେ ପଛକୁ ଯାଇଛନ୍ତି। ଶନି ଏବେ ପଛକୁ ଯାଇଛନ୍ତି। ତେବେ ଶନି ଜଣେ ରାକ୍ଷସ ଗ୍ରହ, ରାକ୍ଷସ ଗୋଚରରେ ଶନି ପଛକୁ ଗତି କରୁଛନ୍ତି। 17 ଅଗଷ୍ଟ ସୁଦ୍ଧା ଆପଣଙ୍କର ବିବାହଘର ହବାର ସମ୍ଭାବନା ବହୁତ ଭଲ ରହିବ। 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନରେ ସମ୍ପର୍କ ସମନ୍ୱୟ ଭଲ ରହିବ। ଆପଣଙ୍କର ପ୍ରେମ ଜୀବନରେ ଉନ୍ନତି ହେବା ପରି ମନେ ହେବ। ଭାବପ୍ରବଣ ସମ୍ପର୍କ ଉତ୍କୃଷ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତଥାପି 17 ଅଗଷ୍ଟ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେବେ ଏବଂ ରାହୁ ସେଠାରେ ପୂର୍ବରୁ ଉପସ୍ଥିତ ଅଛନ୍ତି, ଆପଣ ଲକ୍ଷ୍ୟ କରିବେ କି 17 ଅଗଷ୍ଟ ପରେ ବିବାହଘର ପାଇଁ ଆପଣଙ୍କୁ ଶୀଘ୍ର ନ ହେବା ଆପଣଙ୍କୁ ଅନୁରୋଧ କରୁଛି। ଉଭୟଙ୍କ ଭିତରେ ବା ବୈବାହିକ ଜୀବନରେ ବୈଚାରିକ ମତଭେଦ ଯୋଗୁଁ ଆପଣଙ୍କର ଜୀବନସାଥୀ ଆପଣଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଇପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ଛୋଟ ଛୋଟ ସମସ୍ୟାକୁ ନେଇ ଅଣଦେଖା କରନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କର ଜୀବନସାଥୀ କିଛି କୁହନ୍ତି କିମ୍ବା କୌଣସି ବିଷୟରେ ଜିଦଖୋର ହୋଇଯାଆନ୍ତି, ତେବେ ଧୈର୍ଯ୍ୟ ବଜାୟ ରଖନ୍ତୁ। ଏହା ବ୍ୟତୀତ 17 ଅଗଷ୍ଟ ପରେ କୌଣସି ବୈବାହିକ ମତଭେଦକୁ ଏଡ଼ାନ୍ତୁ ଏବଂ ଯଦି ଆପଣ ଭାବନ୍ତି ଯେ ଆପଣ ଏହି ସମ୍ପର୍କରେ ଆଗକୁ ବଢ଼ିବା ଉଚିତ ନୁହେଁ, ତେବେ 17 ଅଗଷ୍ଟ ପରେ କୌଣସି ବିପଦ ନିଅନ୍ତୁ ନାହିଁ। ସୂର୍ଯ୍ୟ ସର୍ବଦା ବୈବାହିକ ଜୀବନକୁ ବିଚଳିତ କରିବାକୁ ଚେଷ୍ଟା କରନ୍ତି, ଗର୍ବ ଅହଙ୍କାର ଆଣିଥାନ୍ତି, ଯାହା ଫଳରେ ସମ୍ପର୍କଟି ଭାଙ୍ଗି ଯାଇଥାଏ। ଯେଉଁମାନେ ଛାଡ଼ପତ୍ର ଚାହୁଁଛନ୍ତି, ବର୍ତ୍ତମାନ ଛାଡ଼ପତ୍ର ମାମଲାରେ ଅଛନ୍ତି କିମ୍ବା କେବଳ ପୃଥକୀକରଣ ଖୋଜୁଛନ୍ତି, ଏକ ଭିନ୍ନ ଜୀବନଯାପନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କହିବି ଟିକେ ସତର୍କ ହେଇଯାଆନ୍ତୁ। ବର୍ତ୍ତମାନ ଆଇନଗତ ଭାବରେ ବିଚ୍ଛେଦ ପାଇଁ ଚେଷ୍ଟା କରୁଛନ୍ତି କି ଆପଣ କଣ ପାଇଁ ନିଜର ଜୀବନ ବଞ୍ଚିବାକୁ ପ୍ରସ୍ତୁତ? ନିଜ ଜୀବନକୁ ନିଜ ନିୟମ ଅନୁସାରେ ବଞ୍ଚନ୍ତୁ। 17 ଅଗଷ୍ଟ ପରେ ଆପଣ ଏହି କ୍ଷେତ୍ରରେ ସଫଳତା ପାଇବେ ଏବଂ ଆପଣଙ୍କର ପ୍ରେମ ଜୀବନ ହେଉଛି ବିଷୟ ନିଶ୍ଚିନ୍ତ ଭାବରେ। ତେବେ ବନ୍ଧୁଗଣ, ମଙ୍ଗଳର ପ୍ରଭାବ ଏବେ ବି ଆପଣଙ୍କର ଜୀବନକୁ ପ୍ରଭାବିତ କରୁଛି ଅଷ୍ଟମ ଦୃଷ୍ଟିରେ। ତେଣୁ ଯଦି କହିବି, ପ୍ରେମ ଜୀବନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ବା ନୂତନ ଆରମ୍ଭ ଦେଖିବେ। ଯେଉଁମାନେ ସେମାନଙ୍କର ପ୍ରେମ ଜୀବନରେ ଦ୍ୱନ୍ଦ୍ୱ, ମତଭେଦ କିମ୍ବା ବିଭ୍ରାଟର ସମ୍ମୁଖୀନ ହୋଇଥିଲେ, ଯାହାଙ୍କ ପରିବାରର ସଦସ୍ୟମାନେ ପ୍ରେମ ବିବାହ ପାଇଁ ରାଜି ନଥିଲେ, ବିଶେଷ କରି ସେମାନଙ୍କର ପିତା, ସେମାନଙ୍କ ମଧ୍ୟ ପରିସ୍ଥିତିକୁ ଭଲ ହେଉଥିବା ଦେଖିବେ।
ଦୀର୍ଘ ସମୟ ଧରି ସେମାନଙ୍କର ପ୍ରେମ ଜୀବନରେ ଫାଟ ସୃଷ୍ଟି ହୋଇଥିଲା। ସେମାନେ ପରସ୍ପରକୁ ଭେଟି ପାରିଲେ ନାହିଁ, ସେମାନେ ସମୟ ପାଇପାରିଲେ ନାହିଁ କିମ୍ବା ଜିନିଷ ଗୁଡ଼ିକ କାମ କରୁନଥିଲା। ତେଣୁ ସେହି କ୍ଷେତ୍ରରେ ସଫଳତା 100% ଦୃଶ୍ୟମାନ ହେବ। ସିଂହ ରାଶିର ଲୋକମାନେ ଏହି ମାସରେ କିପରି ରହିବେ? ସେମାନଙ୍କର କୃପା ସହିତ, ଭଗବାନଙ୍କର କୃପା ସହିତ ଜମି, ଘର, ଯାନବାହନ ଏବଂ ସମ୍ପତ୍ତି ସମ୍ପର୍କରେ ପରିସ୍ଥିତି ମାସ ସାରା ବା ଆଗାମୀ 20 ଦିନ ବହୁତ ଭଲ ରହିଛି। ଆପଣ ଏକ ସ୍ୱପ୍ନର ଗାଡ଼ି କିମ୍ବା ସ୍ୱପ୍ନର ଘର ମଧ୍ୟ କ୍ରୟ କରିପାରନ୍ତି। ଚେଷ୍ଟା କରିବେ। ଆପଣ ଆପଣଙ୍କର ଯଦି ଅଧିକ ଖର୍ଚ୍ଚ କରୁଥିଲେ, ଖର୍ଚ୍ଚକୁ ନିୟନ୍ତ୍ରଣ ମଧ୍ୟ ରଖିବେ। ଟଙ୍କା ସଞ୍ଚୟ କରିବା ବିଷୟରେ ଚିନ୍ତା କରିବେ। ଯଦି ଆପଣ ଏହି 20 ଦିନରେ ଟଙ୍କା ସଞ୍ଚୟ କର, ତେବେ ବ୍ରହ୍ମାଣ୍ଡର କୌଣସି ଶକ୍ତି ଆପଣଙ୍କୁ କୌଣସି ଦୁଃଖ ଦେଇପାରିବ ନାହିଁ। ତେଣୁ ଆପଣଙ୍କର ସ୍ୱପ୍ନର ଗାଡ଼ି ବା ସ୍ୱପ୍ନର ଜିନିଷ, ସ୍ୱପ୍ନର ଇଚ୍ଛା ପୂରଣ କରିବାରେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଶୁଣନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପୂର୍ବରୁ ପ୍ରଦାନ କରାଯାଇଛି। ଶିକ୍ଷା ବୃଦ୍ଧି ମଧ୍ୟ ରହିଛି। ଆପଣ ଆପଣଙ୍କର ଇଚ୍ଛା ମୁତାବକ ବିଦ୍ୟା ଅଧ୍ୟୟନ କରିପାରନ୍ତି। ପିଲାମାନଙ୍କର ସହିତ ଦୂରତା ବା ଦୂର ସ୍ଥାନକୁ ଯାତ୍ରା କରି ସୁଖଦ ସମୟ ଅତିବାହିତ କରିପାରନ୍ତି। ଆଗାମୀ 20 ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମୁଁ ଆପଣଙ୍କୁ ଏକ ସରଳ କଥା କହିବି। ଏହି ଆଗାମୀ 20 ଦିନ ଆପଣଙ୍କର ସାମାନ୍ୟ ମୁଣ୍ଡବିନ୍ଧା, ଆଖି ସମସ୍ୟା, କିଛି ଟନସିଲ ସମସ୍ୟା, କିଛି ଗଳା ସମ୍ବନ୍ଧୀୟ ସମସ୍ୟା ହୋଇପାରେ। କାରଣ ବୁଧ ପ୍ରକୃତରେ ଦ୍ୱାଦଶ ଘରେ ଭ୍ରମଣ କରୁଛନ୍ତି। ତଥାପି ଏହି ସମସ୍ୟା ଗୁଡ଼ିକ କେବଳ ଆପଣ 22 ଅଗଷ୍ଟ ପର୍ଯ୍ୟନ୍ତ ଲକ୍ଷ୍ୟ କରିବେ। ଏହାପରେ ପରିସ୍ଥିତିରେ ଟିକେ ଉନ୍ନତି ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଏକ ସରଳ କଥା କହିବି। ସିଂହ ରାଶି, ଏହି ମାସରେ ଆଇନଗତ ମାମଲା ସମ୍ପର୍କରେ ଆପଣଙ୍କର ଜୀବନ କିପରି ରହିବ ବା ଏଇ ଆଗାମୀ 20 ଦିନରେ କଣ ଆପଣଙ୍କୁ କେହି ଫସେଇ ଦେଇପାରେ? କୌଣସି ଆଇନଗତ ମାମଲା କିମ୍ବା ମକଦ୍ଦମାରେ ଆପଣଙ୍କୁ ଫସେଇ ଦିଆଯାଇପାରେ ବା ସମ୍ଭାବନା ରହିଛି, ସେଥିରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଆଇନଗତ ମାମଲା ସମ୍ପର୍କରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ କୌଣସି ଆର୍ଥିକ ଠକେଇ କିମ୍ବା ଠକେଇ ଠାରୁ ନିଜକୁ ଦୂରେଇ ରୁହନ୍ତୁ। ଏହାପରେ ଭବିଷ୍ୟତ ଆପଣଙ୍କ ପାଇଁ ବହୁତ ଭଲ ମନେ ହେଉଛି। ତଥାପି ଆପଣଙ୍କୁ ଯଦି ପ୍ରତିକାରର କଥା କହିବି, ତେବେ ଆପଣଙ୍କୁ କଣ ପ୍ରତିକାର କରିବା ଉଚିତ? ଯଦି ଏ ପର୍ଯ୍ୟନ୍ତ ବି ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଆପଣ ଓମ୍ ଗଂ ଗଣପତେ ନମ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତିଦିନ ଭଗବାନ ହନୁମାନଙ୍କୁ ଏକ ଖଣ୍ଡ ହଳଦୀ ଅର୍ପଣ କରନ୍ତୁ। ଏହାକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ। ଘରୁ ବାହାରିବା ସମୟରେ ସତର୍କତାର ସହିତ ବାହାରନ୍ତୁ। କାର୍ଯ୍ୟସ୍ଥଳରେ ନିଜର ଚତୁଃପାର୍ଶ୍ୱକୁ ତଦାରଖ କରି କାର୍ଯ୍ୟ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଏମିତି ଆଗାମୀ ସମୟକୁ ଭଲ ଭଲ ତଥ୍ୟ ପ୍ରାପ୍ତ କରିବା ପାଇଁ ଭିଡିଓକୁ ଲାଇକ୍ କରିକି ରଖନ୍ତୁ ବା ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ରହୁଛି, ଧନ୍ୟବାଦ।